ନମସ୍କାର, ମୁଁ ଦୀପକ ବୋଷ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଅଭିନେତା।
ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜି ନାଟକରେ ଗୋଟେ ସିରୋ କମେଡ଼ି ଷ୍ଟାଇଲର, ନେଗେଟିଭ୍ ପାଟର୍ନର କମେଡ଼ି ଷ୍ଟାଇଲର ରୋଲ୍ଟା ଅଛି। ଆଉ ଏଇଟା ମୋର ପ୍ୟାଚ୍ ରୋଲ୍।
ଯାତ୍ରା କେତେ ବର୍ଷ ହେଇଗଲା ଆପଣ?
ଯାତ୍ରା 25 ବର୍ଷ।
25 ବର୍ଷ।
ଚାଲିଛି, 25 ଚାଲିଛି।
25 ବର୍ଷ ଯାତ୍ରାରେ କମ୍ ନୁହେଁ। 25 ବର୍ଷ ତଳେ ଆପଣ ଯାତ୍ରା କରୁଥିଲେ, ଏବେ ଯାତ୍ରା କରୁଛନ୍ତି, ଯାତ୍ରାରେ ଫରକ କ'ଣ ଦେଖୁଛନ୍ତି?
ବହୁତ ଫରକ, ବହୁତ ଫରକ। ସେତେବେଳେ ନାଟକ ବହୁତ ସୁନ୍ଦର ସୁନ୍ଦର ଷ୍ଟୋରି ଥିଲା। ଗୋଟେ ଗୋଟେ ନାଟକ ମୁଁ କରିଛି, ଗୋଟେ ନାଟକ ଚିରା କାଗଜ ନାଟକ ତ୍ରିନାଥରେ 5 ବର୍ଷ, 5 ବର୍ଷ କରିଛି। ଆଉ ନାଟକ ଗୁଡ଼ିକ ଆଗେ 3-4 ବର୍ଷ ନୁହେଁ, ମିନିମମ୍ ଚାଲୁଥିଲା, 2 ବର୍ଷ 3 ବର୍ଷ ତ ମିନିମମ୍। ଏ ବର୍ଷ ଗୋଟେ, ଏବେ ତ ଗୋଟେ ବର୍ଷରେ ଗୋଟେ ନାଟକ ବନ୍ଦ। ତେଣୁକରି ନାଟକର ମାନ କମିଛି। ତେଣୁକରି ନାଟକ ଯଦି ଭଲ ଲେଖା ହୁଅନ୍ତା, ତାହେଲେ ଯେକୌଣସି ପାର୍ଟି ହେଉ ଲୋକ ଦେଖିବେ। ନାଟକ ମୁଖ୍ୟ କଥା ଷ୍ଟୋରି ଦରକାର।
ଆପଣ ଦେଖୁଥିବେ ନାଟକ ଗୁଡ଼ା ସାଧାରଣତଃ ସବୁ ପାର୍ଟିମାନଙ୍କର କିଛି ମାନେ ସେମ୍ ଲାଗୁଛି, ଟିକିଏ ଏପଟ ସେପଟ, ଆର କାରଣ କ'ଣ? ମାନେ
କେଉଁଠୁ ଆଣିବେ ଷ୍ଟୋରି? ଷ୍ଟୋରି ତ ସେଇଆ ନା, ଷ୍ଟୋରିଟାକୁ କେବଳ ମୋଡ଼ି ଭାଙ୍ଗି ତାକୁ ନୂଆ ଷ୍ଟୋରିର ରୂପ ଦେବା କଥା। ତେଣୁକରି ଷ୍ଟୋରି ମିଶିବା ସ୍ୱାଭାବିକ। ତାପରେ ଜଣେ ଲେଖୁ, ମୁଁ ଜଣେ ଲେଖିବି ପାଞ୍ଚଟା କି 2ଟା କି 3ଟା ହଉ, ଷ୍ଟୋରି ଆଣିବି କେଉଁଠୁ? ସେଇ ଭାଷା, ସେଇ ଷ୍ଟୋରି କେବଳ ଏପଟ ସେପଟ କରିକି କରିବା କଥା। ଆଉ ଯିଏ ଯେତେ ମସଲା ଦେଇପାରିଲା ସେ ନାଟକ ହିଟ୍ ହେଲା। ଆଉ
ମଝିରେ ଆପଣ ଜାଣିଥିବେ ଫିଲ୍ମ ଗୁଡ଼ାକ ଓଡ଼ିଶାରେ ଛତ ଫୁଟିଲା ଭଳିଆ ହେଲା, କପି ହେଲା। ଯାତ୍ରାରେ ସେମିତି ସିଚୁଏସନ୍ ଆଗକୁ ଆସୁଛି କି?
ଫିଲ୍ମ ଅବସ୍ଥା ଅବଶ୍ୟ ଯାତ୍ରାରେ ହେବନି, କାରଣ ଯାତ୍ରା ଲିଭ୍ ଆକ୍ଟିଂ, ଲୋକମାନେ ଯାହା ବି ହେଲେ ପସନ୍ଦ କରିବେ। ଆଉ ଫିଲ୍ମ ଅବଶ୍ୟ ତାକୁ କିଛି ଆମର ଷ୍ଟୋରି ଏତେ ବାଜେ ଆଣିଲେ ଯେ ଫିଲ୍ମ ଷ୍ଟୋରି ଗୁଡ଼ା ମୁଣ୍ଡ ବିନ୍ଧିଲା, ଲୋକ ଶୋଇଲେ ଫିଲ୍ମ ହଲ୍ରେ। ତେଣୁକରି ଯେହେତୁ ରିଲ୍ ଫଟୋ ଦେଖୁଛନ୍ତି ଶୋଇଲେ, ଏଠି କ'ଣ ରିଅଲ୍, ରିଅଲ୍ରେ କିଛି ତ ମଜା ନେବେ। ତେଣୁକରି ଯାତ୍ରା ଫିଲ୍ମ ଭଳି ହେବନି, ମୋତେ କାହିଁ ଲାଗୁନି ଯାତ୍ରା ଫିଲ୍ମ ଭଳି ହେବ। ଯାତ୍ରା ସବୁବେଳେ ଯାତ୍ରା।
ଆପଣଙ୍କୁ ପରିଚୟ ଦେଇଥିଲା ଭଳିଆ ନାଟକ?
ମୋତେ ପରିଚୟ ଅନେକ ନାଟକ ଦେଇଛି। ଭୁଲ ବୁଝିବନି ରହିଲା ରାଣ ନାଟକ ଗୋଟେ, କହିଦେଲେ ମୁଁ ମରିଯିବୁ ତୁ, ଦେଖିବା କାହାର କେତେ ଦମ୍, ଏଗୁଡ଼ା ସବୁ ଭଲ ଭଲ ନାଟକ ବହୁତ, ତା ଦେହରେ ଭଲ ନାଟକ ଅଛି। କିନ୍ତୁ ଏଗୁଡ଼ା ସବୁ ଲୋକଙ୍କ ଦ୍ୱାରା ବହୁତ ଆଦୃତ ହୋଇଥିବା ନାଟକ ଏଗୁଡ଼ା।
ଆପଣ 25 ବର୍ଷ ତଳେ ଯେତେବେଳେ ଯାତ୍ରାକୁ ଆସିଥିଲେ, ସେତେବେଳେ କ'ଣ କ୍ୟାରେକ୍ଟର କରୁଥିଲେ?
ହିରୋ କରୁଥିଲେ। ପ୍ରଥମେ ଯାତ୍ରା ଇଣ୍ଡଷ୍ଟ୍ରି ମୁଁ ଆକ୍ଚୁଆଲି ଆସିଥିଲି ସିଙ୍ଗର ପାଇଁ, ଗୀତ ଗାଇବା ପାଇଁ, ଆଙ୍କରିଂ କରିବା ପାଇଁ। ମୋତେ କିନ୍ତୁ ବାଧ୍ୟକରାଗଲା ରୋଲ୍ କରିବା ପାଇଁ। ଚାକିରି କରିବାକୁ ଯଦି ହେବ ତୁମେ ରୋଲ୍ କରିବ, ତେଣୁକରି ମୁଁ ବାଧ୍ୟ ହୋଇ ରୋଲ୍ ଆଡ଼େ ଆସିଥିଲି। କିନ୍ତୁ ମୋର ଆକ୍ଚୁଆଲି ଇଣ୍ଟେନସନ୍ ନଥିଲା ରୋଲ୍ କରିବା, ମୋର ଇଣ୍ଟେନସନ୍ ଥିଲା ଗୀତ ଗାଇବା ଆଉ ଆଙ୍କରିଂ କରିବା। କିନ୍ତୁ ଭଗବାନଙ୍କୁ ମୁଁ ଏବେ ଧନ୍ୟବାଦ ଦେଉଛି ଯେ କି ମୋତେ ଅଭିନୟ ଜଗତ ଆଡ଼କୁ ମୁହେଁଇ ମୋତେ ଲୋକଲୋଚନକୁ ଟିକେ ଆଣିଛନ୍ତି। କିଛି ଲୋକ ଯଦି ଚିହ୍ନିଛନ୍ତି, ଅଭିନୟରେ ଚିହ୍ନିଛନ୍ତି।
ମଝିରେ ଖାଲି ହିରୋ, ତାପରେ ଭିଲିଆନ ବି କରିଛନ୍ତି।
ହଁ, ମୁଁ ସବୁ ଚରିତ୍ର କରିବାକୁ ଭଲ ପାଏ। ହିରୋ କରିବାକୁ ଭଲ ପାଏ, ଭିଲିଆନ କରିବାକୁ ଭଲ ପାଏ, କମେଡ଼ି ଷ୍ଟାଇଲ୍ ପାଟର୍ନର ଭିଲିଆନ କରିବା ପାଇଁ ଭଲ ପାଏ, humorous role plus negative positive ସବୁ ମୁଁ କରେ। ତେଣୁକରି ମାଲିକ ଯାହା ପ୍ରିଫର୍ କରେ, ପ୍ରିଫର୍ କରନ୍ତି ନାଟକ, ଯଦି ମୋ ଦ୍ୱାରା ସେ ଯେଉଁ କ୍ୟାରେକ୍ଟର ଚାହେଁ ମୁଁ ସେଇ କ୍ୟାରେକ୍ଟରଟା କରେ। ମାଲିକ ଦେଲେ ମୁଁ କରେ।
2025-26ରେ ଆପଣଙ୍କୁ ଦର୍ଶକ କେଉଁ ପାର୍ଟିରେ ଦେଖିବାକୁ ପାଇବେ?
2025-26ରେ ମୋତେ ଦର୍ଶକ ଦେଖିବାକୁ ପାଇବେ ଯାତ୍ରା ରାଣୀ ସିଂହ ବାହିନୀ।
ଆପଣ ଏଇ ଯେଉଁ ଯାତ୍ରା କଲାବେଳେ ଯାତ୍ରାରେ ସେମିତି କିଛି ଛୋଟ ମୋଟ ବଡ଼ ମାନେ ଆପଣଙ୍କ ମନକୁ କିଛି ଆଘାତ ଦେଲା ଭଳିଆ ଇନସିଡେଣ୍ଟ ସେମିତି ହେଇଛି?
ଯାତ୍ରା ଇଣ୍ଡଷ୍ଟ୍ରିରେ ଆଘାତ ଯଦି ଭାବିବ ଯେ ମୋ ମନ ଭିତରକୁ ଆଘାତ ଆସିଛି, ସେଇଟା ଭୁଲ। କାରଣ ଯାତ୍ରା ଇଣ୍ଡଷ୍ଟ୍ରି କହିବାକୁ ଗଲେ ଆଡ଼ଜଷ୍ଟ ଲାଇଫ୍। ତେଣୁକରି ଦୁଃଖ ଆସିବ, ସୁଖ ଆସିବ, କେଉଁଠି ଅସୁବିଧା ହେବ, କେଉଁଠି ଭଲରେ ରହିବ, ସେଇଟା ମ୍ୟାଟର୍ କରେନି। ଅସୁବିଧା ତ ଜୀବନରେ ସମସ୍ତଙ୍କର ଅଛି। ସେମିତି କିଛି ମୋ ଯାତ୍ରା ଇଣ୍ଡଷ୍ଟ୍ରିରେ ଅସୁବିଧା ହେଇନି ଯେ କି ମାଲିକ ମୋତେ ଅସୁବିଧା କରେଇନାହାନ୍ତି କି କୌଣସି ଜିନିଷ ଉପରେ ମୁଁ ଅସନ୍ତୁଷ୍ଟ ନୁହଁ।
ଏବେ ଯେଉଁ ସୋସିଆଲ ମିଡ଼ିଆରେ ଚାଲିଛି ଆର୍ଟିଷ୍ଟ କିଣା ବିକା, ତାକୁ ନେଇ କ'ଣ?
କିଛି ନାହିଁ, ମାଲିକମାନଙ୍କର ଏଥିରେ ସମ୍ପୂର୍ଣ୍ଣ ଭୁଲ। ଯଦିଓ ମାଲିକମାନଙ୍କର ସମ୍ପୂର୍ଣ୍ଣ ଭୁଲ ନୁହଁ, କଳାକାରମାନେ ମଧ୍ୟ ସେଇ ପରିପୂରକ ହିସାବରେ ଯେଉଁ କଳାକାରମାନେ ଏମିତି ଇଏ ବି ହେଉଛନ୍ତି। ତେଣୁକରି ଗୋଟେ କଥା ହେଲା, ପଇସା ସମସ୍ତଙ୍କୁ ଦରକାର। ଯିଏ ଅଧିକା ପଇସା ଦେଲା ସେଠିକି ତ ଲୋକ ଯିବେ ନା। ତେଣୁକରି ନିଜ ନିଜ ଚଏସ୍, କିନ୍ତୁ ଏମିତି ହେବା କଥା ନୁହଁ ଯାତ୍ରା ଇଣ୍ଡଷ୍ଟ୍ରିରେ। ଆମେ କଣ୍ଟ୍ରୋଭର୍ସିକି ଯିବା କାହିଁକି, ହଇରାଣ ହେବା କାହିଁକି? ତେଣୁକରି ଗୋଟେ ପାଟିରୁ ପଇସା ଆଣ, ମାଇଣ୍ଡ ମେକଅପ୍ କର, ଗୋଟେ ପାଟିରେ ରୁହ, ବାସ୍। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସି ରୁହ। ଯଦି ପଇସା ବଢ଼ିବ ଅପେକ୍ଷା କର ଯେ ଅନୁବନ୍ଧିତ ନ ହେଇ। କିନ୍ତୁ ଆଉ ଗୋଟେ କଥା, ସମୟ ମଣିଷକୁ କେଉଁଠି ଆଣି କେତେବେଳେ ଠିଆ କରିଦେବ କେହି କହିପାରିବେନି। ତେଣୁକରି ଏଇ ଯେଉଁ ଆପଣ ଯେଉଁ କଥାକୁ ଇଙ୍ଗିତ କରୁଛନ୍ତି, ପିୟୁଷ କଥା ହିଁ କହୁଛନ୍ତି। ମୁଁ ଗୋଟେ କଥା କହିବି, ମୁଁ ଯେତିକି ପିୟୁଷକୁ ପାଖରୁ ଜାଣିଛି, ମୁଁ ତାକୁ ବହୁତ ପାଖରୁ ଦେଖିଛି, ପାଖରେ ଚଳିଛି, ଏକଦମ ଭଲ ପିଲା ପିୟୁଷ, ଏକଦମ ପିଓର ଭଲ ପିଲା। ତା ମନରେ ସେମିତି କିଛି ଛନ୍ଦ କପଟ ନାହିଁ, କାହା ପ୍ରତି ରାଗ ରୁଷା ନାହିଁ, ସମସ୍ତଙ୍କୁ ସେ ଭଲ ପାଏ। କିନ୍ତୁ ତାକୁ ପରିସ୍ଥିତି ଏଇ ଛକିରେ ଦୋଛକିରେ ଆଣି ଠିଆ କରିଦେଇଛି ପରିସ୍ଥିତି, ନହେଲେ ଅନଡାଉଟେବଲ୍ ସେ ଗୋଟେ ହେଲ୍ପଫୁଲ୍ ଆଉ ବହୁତ ଭଲ ପିଲା ସେ। ମୋ ମତରେ ବହୁତ ଭଲ ପିଲା ସେ। କାହା ମାନେ ବିରୁଦ୍ଧରେ ନଥାଏ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ସେ ସବୁବେଳେ ଆଗଭର। ଆଉ ସିଏ ପଇସା ଲୋଭୀ ନୁହଁ। ମୁଁ ଦେଖିନି ସେ ପଇସାକୁ କେୟାର କରିବା କି ପଇସା ଲୋଭ ହେବା ତାର। ସିଏ ତ ଯେତିକି ତା ପାଖକୁ ଲୋକ ଆସୁଛନ୍ତି, ତା ପାଇଁ ଯାହା ଆଣୁଛନ୍ତି, ସେ ତ ମନା କରେ, ମୋ କିଛି ଆଣନି। ସିଏ ଯଦି ପଇସା ଲୋଭ, ମୁଁ ତାକୁ ବହୁତ ପାଖରୁ ଦେଖିଛି, ତା ପାଖରେ ରହିଛି, ସେ ମୋ ରୁମମେଟ୍, କିନ୍ତୁ ସିଏ କେବେ ପଇସା ଲୋଭ କରି କୌଣସି ଜିନିଷ ପ୍ରତି ତାର ଲୋଭ ନାହିଁ। ତେଣୁ ପରିସ୍ଥିତି ଭଗବାନ କହିପାରିବେନି କାହାକୁ କେଉଁ ପରିସ୍ଥିତିରେ ଆଣି ଠିଆ କରି କ'ଣ କରିବେ। ତେଣୁକରି ସମୟ ଟିକେ ଖରାପ ପଡ଼ିଛି ତାର, ଭଗବାନ କରନ୍ତୁ ସେ ସମୟରୁ ମୁକୁଳି ଆସନ୍ତୁ। ଭଲ ପିଲା, ଭଗବାନ ତାକୁ ନିଶ୍ଚୟ ସାହାଯ୍ୟ କରିବେ। ମୁଁ ଏତିକି ଠାକୁରଙ୍କୁ ଡାକୁଛି ତା ପାଇଁ।
ଲାଷ୍ଟ ଦର୍ଶକଙ୍କୁ ଗୋଟେ ସଂଳାପ, ଭଲ ସଂଳାପ ଗୋଟେ ଆପଣଙ୍କ ମନକୁ ଛୁଇଁଲା ଭଳିଆ।
ସଂଳାପ ତ ବହୁତ ଅଛି। ଗୋଟେ ସଂଳାପ ଭଲ ଲାଗେ ମୋତେ, ସୁନ୍ଦରୀ ସଙ୍ଗୀତା ସପନ ସାଥୀ ନାଟକର। ରଙ୍ଗମଞ୍ଚର ଅଭିନବ ଦୃଶ୍ୟ ଆଜି ମୋ ବାସ୍ତବ ଜୀବନରେ। ମୋ ଚରିତ୍ର ଥିଲା ନାୟକ, ହେଲେ ମୁଁ ସଂଳାପ କହୁଥିଲି ଖଳନାୟକର। ଜନ୍ମ ଥିଲା ମଣିଷର, ହେଲେ ମୁଁ କର୍ମ କରୁଥିଲି ଅମଣିଷ, ପଶୁ, ଜାନୁଆର। ମୋ ଚାଲି ଚଳଣ, କଥାବାର୍ତ୍ତା, ଆଚାର ବ୍ୟବହାର ସବୁ ବିପରୀତ ଧର୍ମୀ ହେଇଯାଇଥିଲା। ଏସବୁ କାହିଁକି ହେଲା, କେମିତି ହେଲା, କେତେବେଳେ ହେଲା, ଅବଶ୍ୟ କଥା ମୁଁ କହିପାରିବିନି। କିନ୍ତୁ ଏତିକି କହିବି, ଗୋଟେ ହତାଶାର ମହାସମୁଦ୍ର ଭିତରେ ମୁଁ ଅଣନିଶ୍ୱାସୀ ହେଇଯାଉଥିଲି। ତମର କିଛି ଭୁଲ ନାହିଁ ହନି, ସବୁ ଭୁଲ ହେଉଛି ମୋର। କାରଣ ବିବାହ ଭଳି ଗୋଟେ ପବିତ୍ର ବନ୍ଧନକୁ ବୁଝିବାକୁ ମୁଁ ଅକ୍ଷମ ଥିଲି। ତମେ ମୋତେ ପତି ପରମେଶ୍ୱର ଈଶ୍ୱର ବୋଲି କହୁଛ, ହେଲେ ମୁଁ ପଶୁ ଜାନୁଆର। ମୋର ବି ମଣିଷ ହେବା ପାଇଁ ଭାରି ଇଚ୍ଛା ହେଉଛି। ଦସ୍ୟୁ ରତ୍ନାକର ଋଷି ବାଲ୍ମୀକି ହେଲା ଭଳି ତମେ ମୋତେ ପଶୁରୁ ମଣିଷ କରିଦିଅନି, ତମେ ମୋତେ ପଶୁରୁ ମଣିଷ କରିଦିଅ। ତମ ପାଦ ତଳେ ମୋର ଏତିକି ଗୁହାରି, ଏତିକି ଗୁହାରି।
ସେ ଯାତ୍ରା ପାର୍ଟିରେ ଯେତିକି ଆର୍ଟିଷ୍ଟ ସବୁ ଥାନ୍ତି, ତାଙ୍କ ଭିତରେ କମ୍ପିଟିସନ୍ ହୁଏ କି କ୍ୟାରେକ୍ଟରକୁ ନେଇକି?
ନିଶ୍ଚିତ କମ୍ପିଟିସନ୍ ସବୁ ଜାଗାରେ ଅଛି। କମ୍ପିଟିସନ୍ ହେଲେ କ'ଣ ହେବ, ମାଲିକ ଯାହାକୁ ଯେଉଁ ପୋଷ୍ଟରେ ରଖିଛନ୍ତି ସେଇ ପୋଷ୍ଟ ହିସାବରେ ତାଙ୍କୁ ରୋଲ୍ ମିଳିବ। ତେଣୁକରି ଯେଉଁ ରୋଲ୍ ମିଳିଛି ଯାହାକୁ, ଯେଉଁ ଚରିତ୍ର ଯେତିକି ମିଳିଛି ସେଇ ଚରିତ୍ରକୁ ସେ ଠିକ୍ ଭାବରେ ଉପସ୍ଥାପନ ଯଦି କରିଦେବ, କେଉଁ ନାଟକରେ ସେକେଣ୍ଡ ଲିଡ଼୍ ଚରିତ୍ର ବି ଚଢ଼ି ଯାଉଛି, ମାନେ ଅଭିନୟର ଦମ୍ରେ। ଗୋଟେ ନାଟକ ଥିଲା ଆମର ଝରିଗଲା ଝରାଫୁଲ ସୂର୍ଯ୍ୟ ମନ୍ଦିରରେ, ସେଥିରେ ଗୋଟେ ଛୋଟିଆ ରୋଲ୍ ଥିଲା ପିୟୁଷର, 3ଟା ସିନ୍।
ଜଣଙ୍କର 10ଟା ସିନ୍ ସେ ଇମ୍ପ୍ରେସ୍ କରିପାରନ୍ତି, 3ଟା ସିନ୍ରେ ଲୋକ ତାକୁ ଚାହାନ୍ତି ଆହୁରି ଦେଖିବା ପାଇଁ। ତେଣୁ କହିହେବନି କ୍ୟାରେକ୍ଟର, କିନ୍ତୁ କମ୍ପିଟିସନ୍ ଥାଏ, ନିଶ୍ଚିତ କମ୍ପିଟିସନ୍ ଥାଏ। ଜୟ ଜଗନ୍ନାଥ।